ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଆମର ଆଲୋଚନା। ସାର୍ ଆମକୁ ସୁନ୍ଦର ସୁନ୍ଦର ଆଲୋଚନା ଦେଉଛନ୍ତି। ମୁଁ ସାର୍ଙ୍କୁ ନିମନ୍ତ୍ରଣ କରିଛି କେବଳ ଆପଣମାନଙ୍କର ପରିପୁଷ୍ଟି ପାଇଁ, ଆପଣମାନଙ୍କର ମନର ସନ୍ତୁଷ୍ଟି ଆଣିବା ପାଇଁ। ତା ଛଡ଼ା ମୋର ଲକ୍ଷ୍ୟ ଆପଣମାନେ ସଂସ୍କାର ଧର୍ମୀ ହୁଅନ୍ତୁ, ମୂଳ କଥା ଜାଣନ୍ତୁ ଏବଂ ସମାଜକୁ ଟିକେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ଏକ ସୁସ୍ଥ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଯେମିତି ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ଭଗବାନଙ୍କର ଉଦ୍ଦେଶ୍ୟ ସାଧନ ହୋଇପାରିବ। ତେଣୁ ଏଇ ଦେବତାମାନଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଆଉ ଜଣେ ଦେବତା ଅଛନ୍ତି, ଯାହାଙ୍କୁ ମୁଁ ଆପଣମାନଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରିବି, ତା ସମ୍ପର୍କରେ କହିବି। ତେବେ ସର୍ବପ୍ରଥମେ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ବିଭିନ୍ନ ଦେବତାଙ୍କ ବିଷୟରେ କହୁଛନ୍ତି, ହେଲେ ଜଣେ ଦେବତା ଅଛନ୍ତି, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ମନରେ ଏ କଥା ଆସିବଣି, ପଶୁଥିବ ମୁଣ୍ଡରେ ଏ କଥାଟା ଯେ ସବୁ ଦେବତା କଥା କହିଲା ବେଳେ ଏଙ୍କୁ ଛାଡ଼ୁଛନ୍ତି କେମିତି? ନାଇଁ ଭାଇ, ଆମେ ଛାଡ଼ୁନାହୁଁ। ଇଏ ଦେବତା ହେଉଛନ୍ତି ସ୍ୱୟଂ ଗଣପତି, ବା ଯାହାକୁ ଆମେ ଗଣେଶ ବୋଲି କହୁଛନ୍ତି, ଅଗ୍ରପୂଜ୍ୟ ଗଣେଶ। ତେବେ ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ଗଣେଶକୁ ଯେଉଁ ମହାଗଣେଶ, ଗଣେଶଙ୍କର ବିଭିନ୍ନ ପ୍ରକାରର ରୂପ ଅଛି ବୋଲି ବର୍ଣ୍ଣନା କରାଯାଇଛି ଦକ୍ଷିଣ ଭାରତ ପୁରାଣମାନଙ୍କରେ। ସେ ଜାଗାରେ ସେମାନେ କହୁଛନ୍ତି ଗଣପତି ହେଉଛନ୍ତି ଆଦ୍ୟ ଦେବତା, ସର୍ବପ୍ରଥମେ ଗଣପତି ସୃଷ୍ଟି। ଆମେ କହୁଛନ୍ତି ବ୍ରହ୍ମା ସୃଷ୍ଟି, ବିଷ୍ଣୁ ସୃଷ୍ଟି, ମହେଶ୍ୱର ସୃଷ୍ଟି, କିନ୍ତୁ ସେ କହୁଛନ୍ତି ନା, ସର୍ବପ୍ରଥମେ ଗଣପତି ସୃଷ୍ଟି, ଗଣପତିଙ୍କଠୁ ଇଏ ସମସ୍ତ ସୃଷ୍ଟି ହେଲେ। ତେବେ ଆମ ପାଖରେ, ଆମ ଅଞ୍ଚଳରେ, ଅର୍ଥାତ୍ ଆମ ଓଡ଼ିଶାରେ, ଅନ୍ୟ କଥା ଛାଡ଼ନ୍ତୁ, ଆମ ଓଡ଼ିଶାରେ ଆମେ ଗଣପତିଙ୍କୁ ଅଗ୍ରପୂଜ୍ୟ ଭାବରେ ଗ୍ରହଣ କରୁଛୁ ବା ସର୍ବାଗ୍ରେ ଯେକୌଣସି ଆମେ ଅନୁଷ୍ଠାନ କରୁ, ଯାହା କରୁ, ଗଣପତି କଳସଟି ସ୍ଥାପନ ହେବ, ଗଣପତିଙ୍କ ପୂଜା ହେବ, ପ୍ରଥମେ ଗଣପତିଙ୍କ ବର୍ଣ୍ଣନା କରାଯିବ, ତାପରେ ଅନ୍ୟ ଦେବତାମାନଙ୍କୁ ଆବାହନ କରାଯିବ। ତେବେ ଏଇଠି ଆପଣ କହନ୍ତୁ ଯେ ଯେଉଁ ଗଣପତି, ୟାଙ୍କର ସୃଷ୍ଟି କ'ଣ, ଇଏ କେମିତି ତିଆରି ହେଲେ? ଆମେ ଜାଣିଥିବା ମହାଦେବ ପାର୍ବତୀଙ୍କର ପୁତ୍ର କି ନା ୟାଙ୍କର ଆଉ କିଏ ପିତାମାତା ଅଛନ୍ତି, ବା ଏମାନଙ୍କୁ ଆଗେ କାହିଁକି ପୂଜା କରିବା? ୟାଙ୍କ ପୂଜାରେ ଆଉ ଗୋଟେ ବିଘ୍ନ ମଧ୍ୟ ଅଛି। କୁହାଯାଏ ଯେ ଗଣେଶ ଚତୁର୍ଥୀ ଦିନ ଯଦି ଆମେ ଚନ୍ଦ୍ର ଦର୍ଶନ କରନ୍ତି ଆମକୁ ପାପ ଲାଗିବ। ଯିଏ ବିଘ୍ନ ବିନାଶକ, ତାଙ୍କ ସମୟରେ ଯଦି ଆମେ ଚନ୍ଦ୍ର ଦର୍ଶନ କଲେ ପାପ ଲାଗିବ, ବଡ଼ ଆଶ୍ଚର୍ଯ୍ୟର କଥା। ଇଏ ସମ୍ପର୍କ ଟିକେ ଆମକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କ ମନରେ ଯେଉଁ ଭାବନା ଏ ଯାବତ ଜାଗ୍ରତ ହୋଇ ଆସୁଥିବ, ବର୍ତ୍ତମାନ ରବୀନ୍ଦ୍ର ତାହା ଉପସ୍ଥାପନ କଲେ। ମୁଁ ଆପଣମାନଙ୍କୁ ଗଣପତିଙ୍କ ସମ୍ପର୍କରେ କହିବା ପୂର୍ବରୁ ଆଗ ଗଣପତିଙ୍କର ଆରାଧନା ମନ୍ତ୍ରଟିଏ ପଢ଼ୁଛି। ଓଁ ଗଣାନାଂ ତ୍ୱାଂ ଗଣପତିଂ ଗୁಂ ହବାମହେ, ଓଁ ପ୍ରିୟାଣା ତ୍ୱାಂ ପ୍ରିୟପତିଂ ଗୁಂ ହବାମହେ, ଓଁ ନିଧିନ ତ୍ୱାಂ ନିଧିପତିଂ ଗୁಂ ହବାମହେ, ଓଁ ବସୋ ମମଃ, ଓଁ ଶ୍ରୀ ମହାଗଣପତୟେ ନମଃ। ଆପଣମାନଙ୍କ ଆଗରେ ଇଏ ମନ୍ତ୍ରଟି ଗଣପତିଙ୍କର କାହିଁକି ମୁଁ ପାଠ କଲି, ଆପଣ ୟାକୁ ଜାଣିଲେ ଗଣପତିଙ୍କ ସମ୍ପର୍କରେ ଆଗ୍ରହ ବେଶୀ ବଢ଼ିବ। ପ୍ରଥମେ ମୁଁ କହି ରଖିବି ଆପଣମାନଙ୍କୁ, ବେଦମାନଙ୍କରେ ଋଗ୍ବେଦ ସମୟରୁ ଯଜୁର୍ବେଦ ପର୍ଯ୍ୟନ୍ତ କୌଣସି ଜାଗାରେ ଗଣପତିଙ୍କର ସ୍ୱତନ୍ତ୍ର ଅବସ୍ଥାନ ଋଷିମାନେ ଦେବତାମାନଙ୍କ ଭିତରେ କରିପାରିଲେ ନାହିଁ। ତେଣୁ ଜଣାପଡ଼ୁଛି ଯେ ଯଜୁର୍ବେଦ ସମୟରେ କର୍ମକାଣ୍ଡର ବ୍ୟବହାର ଆବଶ୍ୟକ ପଡ଼ିବାରୁ ଗଣପତିଙ୍କ ସୃଷ୍ଟି କଥା ଆସିଛି। ଏଇଠି ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଗଣପତି ବା ଗଣେଶ, ଯାହାଙ୍କୁ ଆମେ ପାର୍ବତୀ ଏବଂ ଶିବଙ୍କର ପୁଅ ବୋଲି କହୁଛୁ, ପୁରାଣ ସମ୍ମତ ଏହା। କିନ୍ତୁ ଆପଣଙ୍କୁ ମୁଁ କହିଲି, ଯଜୁର୍ବେଦରେ ଲେଖାଯାଇଥିବା ଋଷିମୁନିମାନଙ୍କ ଦ୍ୱାରା ଉଚ୍ଚାରିତ ଗଣେଶଙ୍କର ଇଏ ହେଉଛି ମନ୍ତ୍ର। ଆପଣ କହନ୍ତୁ ଯେ ୟା ଭିତରେ କେଉଁଠି ଶିବ ସୁତ ବୋଲି ଶବ୍ଦ ଅଛି କି? ଗଣାନାଂ ତ୍ୱଂ ଗଣପତିಂ ଗୁಂ ହବାମହେ। ହେ ଗଣେଶ, ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯେହେତୁ ଆପଣ ଗଣାନାଂ ପତି, ପ୍ରିୟପତିଂ, ପ୍ରିୟାଣାଂ ପତିଂ, ପ୍ରିୟପତିଂ, ଆପଣ ସମସ୍ତଙ୍କର ପ୍ରିୟ ଆପଣଙ୍କୁ ଆମେ ଆବାହନ କରୁଛୁ। ନିଧିନାଂ ପତି ନିଧିପତି, ସମସ୍ତ ପ୍ରକାର ନିଧି ବହିଲେ ସମ୍ପତ୍ତି, କୁବେରଙ୍କର ଯେଉଁ ନିଧି ସମ୍ପତ୍ତି, ଆପଣ ତାର ମଧ୍ୟ ଅଧିପତି। ତେଣୁ ଅନେକ ନିଧିର ଅଧିପତି, ଅର୍ଥାତ୍ ଆପଣ ଯେ କୁବେରଙ୍କ ପୁତ୍ର ଏକଥା ନୁହେଁ, ଏ କଥା କୁହାହେଇନି। ନିଧି କହିଲେ ଅପୂର୍ବ ସମ୍ପତ୍ତି, ଆପଣ ସମସ୍ତ ନିଧି ବା ସୁଖର ଦାତା, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଯଦି ବୈଦିକ ଋଷିମାନେ ଗଣପତିଙ୍କୁ ସେତେବେଳେ ବୈଦିକ ଦେବତା ଭାବରେ ବିଶେଷ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ କେବଳ ମାତ୍ର କର୍ମକାଣ୍ଡକୁ ଆସିଲା ବେଳେ ଯଜୁର୍ବେଦରେ ଶ୍ଲୋକ ଲେଖାଗଲା ପରେ, ନା ପୂର୍ବରୁ ନା ପରେ ସାମବେଦରେ ନା ଅଥର୍ବବେଦରେ ତାଙ୍କ କଥା ଆଉ ରହିଲା। ତେଣୁ ଗଣପତିଙ୍କର ସୃଷ୍ଟି କେହି କେହି ପଣ୍ଡିତ, ବୈଦିକ ପଣ୍ଡିତ କହନ୍ତି ଯେ ଯେହେତୁ ଏ ମନ୍ତ୍ରଟି ଲେଖାଯାଇଛି ବେଦରେ, ଏହା ପ୍ରକୃତରେ ବୈଦିକ ଋଷିମାନଙ୍କ ଦ୍ୱାରା ଲିଖିତ ନୁହେଁ। ମୁଁ ଏକଥା କହୁନି ଆପଣମାନଙ୍କୁ, ଆମର ସମୀକ୍ଷକମାନେ କହୁଛନ୍ତି, ବୈଦିକ ସମୀକ୍ଷକମାନେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏହା ବେଦ ସହିତ ଯୋଡ଼ି ଦିଆଯାଇଛି। ଯାହା ବି ହଉ, ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଯଦି ସେ ବୈଦିକ ଦେବତା ନୁହନ୍ତି, ତାହେଲେ ସମସ୍ତ ପ୍ରକାର ବୈଦିକ କର୍ମରେ ଆମେ ଗଣପତିଙ୍କର ଘଟ ପ୍ରଥମେ ପୂଜା କରୁଛୁ, ଆଦ୍ୟ ଦେବତା ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ଇଏ କାହିଁକି ଗ୍ରହଣ କରାଗଲା? ଯଦି ଋଷିମାନେ ତାକୁ ଗ୍ରହଣ କରିନଥିଲେ, ତାହେଲେ ଋଷିମାନଙ୍କ ପରେ ଗଣପତିଙ୍କୁ ଆମେ ଗ୍ରହଣ କଲୁ କି? ଆଉ ଯଦି ଋଷିମାନେ ଗ୍ରହଣ କରିନଥିଲେ, ସେମାନେ ଯେଉଁ ଯଜ୍ଞାଦି କରୁଥିଲେ ବା ଅନ୍ୟ କୌଣସି କର୍ମ କରୁଥିଲେ, ସେତେବେଳେ କ'ଣ ଗଣପତିଙ୍କର ପୂଜା ହେଉନଥିଲା? କ୍ଷମା କରିବେ ଆଜ୍ଞା, ଆମ ପାଖରେ ବୈଦିକ ସମ୍ପତ୍ତି ଯେତିକି ଅଛି ତା ଭିତରେ ଅନୁଧ୍ୟାନ ପୂର୍ବକ ମୁଁ ଯାହା ଦେଖିଲି, ବୈଦିକ ଋଷିମାନେ ଯେତେବେଳେ ଯାହା ବି କର୍ମ ଅନୁଷ୍ଠାନ କରିଛନ୍ତି, ସେତେବେଳେ ସେମାନେ ସର୍ବପ୍ରଥମେ ଅଗ୍ନିକୁ ହିଁ ଆବାହନ କରିଛନ୍ତି ଏବଂ ଘଟ ସ୍ଥାପନ କରିବା ପାଇଁ ବରୁଣଙ୍କୁ ହିଁ ଘଟରେ ରଖିଛନ୍ତି। ଆମେ ବରୁଣଙ୍କର ଆଲୋଚନା କଲାବେଳେ ଆପଣମାନଙ୍କୁ କହିଛୁ ଯେ ଘଟ ସ୍ଥାପନ, କୌଣସି କାର୍ଯ୍ୟରେ ଘଟ ସ୍ଥାପନ ହେଲା ବେଳେ ବରୁଣଙ୍କୁ ପ୍ରଥମେ ଘଟରେ ଆବାହନ କରାଯାଏ। କିନ୍ତୁ ସବୁ କ୍ଷେତ୍ରରେ ଦେଖାଯାଇଛି ଯେ ଆମେ ମଧ୍ୟ ସେ ଘଟରେ ଅଗ୍ରପୂଜ୍ୟ ଗଣନାଥଙ୍କୁ ପୂଜା କରୁ, ବରୁଣଙ୍କୁ ଆବାହନ କରୁ। କିନ୍ତୁ ଆପଣମାନେ ପଚାରନ୍ତୁ ପୁରୋହିତ ବନ୍ଧୁମାନଙ୍କୁ, ସେମାନେ କହିବେ ଆପଣ ଯଦି ଗଣନାଥଙ୍କୁ ଘଟରେ ଆବାହନ କଲେ, ଗଣନାଥ ପ୍ରଥମ ଆସିଲେ, ତାହେଲେ ଆମେ ପୋଖରୀ କୂଳକୁ ଯାଇକି ବରୁଣଙ୍କୁ ଆବାହନ କରି ଘଟ କାହିଁ ଆଣିବୁ? ଆମେ ତ ଟ୍ୟୁବୱେଲ୍ ପାଣିରେ, କୂଅ ପାଣିରେ, ନଦୀରୁ ଆଣିକି ପାଣି ସିଧା ରଖି ଗଣପତିଙ୍କର ପୂଜା ଘଟରେ କରନ୍ତୁ। ନାଇଁ ଆଜ୍ଞା, ଆପଣମାନେ କହିବେ ଏ ମତାମତ ଆପଣଙ୍କର ଯଥୋଚିତ ନୁହେଁ। ଯଦି ଏହାପରେ ଆପଣମାନଙ୍କ ପାଖରେ କିଛି ଥାଏ ମତ, ପ୍ରାମାଣିକ ମତ, ଆପଣ ଆମକୁ ଦେଇପାରିବେ, ଆମେ ଆଶା କରୁଛୁ। କିନ୍ତୁ ବୈଦିକ ଋଷିମାନେ ଗଣପତିଙ୍କ ଅପେକ୍ଷା ପ୍ରଥମେ ବରୁଣଙ୍କୁ ସ୍ଥାନ ଦେଲେ ଏବଂ ଏହି କ୍ଷେତ୍ରରେ ପୁରାଣକାରମାନେ ଗଣପତିଙ୍କୁ ପ୍ରଥମେ ସ୍ଥାନ ଦେଲେ। ସର୍ବପ୍ରଥମେ ଆମେ ଦେଖୁଁ ମହାଭାରତରେ ଭଗବାନ ବ୍ୟାସ ମହାଭାରତ ରଚନା କଲାବେଳେ ନିଜେ ରଚନା କରିପାରିବେ ନାହିଁ, ଲେଖିପାରିବେ ନାହିଁ, ଏଥିପାଇଁ ଗଣେଶଙ୍କୁ ଆବାହନ କରିଥିଲେ। ଗଣେଶ ଆସିକି ଉପସ୍ଥିତ ହୋଇଥିଲେ, ବ୍ୟାସ ମୁଖରୁ ଡାକିଲେ ଏବଂ ଗଣେଶ ତାକୁ ଲେଖିଲେ। ଇଏ ସମ୍ପର୍କରେ ଆମ ପ୍ରବଚକ ବନ୍ଧୁମାନେ, ପୁରାଣକୁ ଆଲୋଚକ ବନ୍ଧୁମାନେ ବିଭିନ୍ନ କଥା କହିଛନ୍ତି, ମୁଁ ତା ଭିତରକୁ ଆଉ ଯିବାକୁ ଚାହୁଁନାହିଁ। ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ପୁରାଣରେ ବିଶେଷ ଭାବରେ ଶିବ ପୁରାଣ, ଲିଙ୍ଗ ପୁରାଣ, ଦେବୀ ପୁରାଣ, ଦେବୀ ଭାଗବତ ଏଇସବୁ ଜାଗାରେ ଏବଂ କିଛି ପରିମାଣରେ ମହାଭାରତରେ, ଭାଗବତରେ ଗଣେଶଙ୍କ ସମ୍ପର୍କରେ ଆଲୋଚନା ଚାଲିଲା ଏବଂ ଗଣେଶଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପୁରାଣ, ଗଣେଶ ପୁରାଣ ଲେଖାଗଲା। ମୁଁ ଆପଣମାନଙ୍କୁ ଗଣେଶ ପୁରାଣରୁ ଗୋଟିଏ ଧାଡ଼ି ମାତ୍ର କହୁଛି, ଆମ ସମୟକୁ ଚାହିଁ। ସ ବୈ ଶିବାଦତ୍ତମ ପୁଣ୍ୟକ ବ୍ରତେନ, ଏକଥା ଗଣେଶ ପୁରାଣରେ କୁହାଯାଇଛି ଷୋଡ଼ଶ ଅଧ୍ୟାୟରେ। ୟାର ଅର୍ଥ ହେଉଛି ଯେ ଗଣେଶ ପୁରାଣରେ ପୁରାଣକାରମାନେ ସ୍ୱୀକୃତି ଦେଇଛନ୍ତି ଯେ ପ୍ରକୃତରେ ଭଗବତୀ ମା ପାର୍ବତୀ ଶିବଙ୍କ ଠାରୁ ଏକ ପୁତ୍ର କାମନା କଲେ, କିନ୍ତୁ ଶିବ କହିଲେ ସମ୍ଭବ ନୁହେଁ। କାହିଁକି ନା ଯେକୌଣସି ଗୋଟିଏ କାର୍ଯ୍ୟ କରିବାକୁ ହେଲେ ଗୋଟେ ବ୍ରତ ପାଳନ କରିବାକୁ ପଡ଼ିବ। ତମେ ପୁଣ୍ୟକ ବ୍ରତ ପାଳନ କର। ଏ ପୁଣ୍ୟକ ବ୍ରତ ପାଳନ କରିବାର ଅର୍ଥ ହେଉଛି ତମେ ଯାହା କାମନା କରିବ ସେ ବ୍ରତ ସମାପନ ହେଲା ବେଳକୁ ତାକୁ ମିଳିବ। ତେଣୁ ମା ପାର୍ବତୀ ପୁଣ୍ୟକ ବ୍ରତ ଆଚରଣ କଲେ ଏବଂ ଶିବଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିବାରୁ ସେ ତାଙ୍କ ମାନସ ପୁତ୍ର ଭାବରେ ଗଣେଶଙ୍କୁ ତିଆରି କଲେ। ଏକଥା ଗଣେଶ ପୁରାଣ କହେ। କିନ୍ତୁ ଶିବ ପୁରାଣ, ଲିଙ୍ଗ ପୁରାଣ, ଦେବୀ ଭାଗବତ, ଦେବୀ ପୁରାଣ ଏଥିରେ ସ୍ୱତନ୍ତ୍ର ହେଇଗଲା। ଯାହା ସ୍ୱତନ୍ତ୍ର ହେଲା ସେ ଗଳ୍ପ ଆପଣମାନଙ୍କୁ କହିବା ପାଇଁ ମୁଁ ଆଦୌ ଇଚ୍ଛା କରୁନି। କାହିଁକି ଆପଣମାନେ କହିବେ କାହିଁକି କହିଲେନି? ଆଜ୍ଞା, ଆପଣମାନେ ଗଣେଶ ଚତୁର୍ଥୀ ଦିନ ଯଦି ରେଡ଼ିଓ ଖୋଲିବେ, ଟିଭି ଖୋଲିବେ, ଆପଣ ଏ ଗପ ପାଇବେ। ପ୍ରବଚକମାନେ ମଧ୍ୟ ଏକଥା କହୁଛନ୍ତି। ମା ପାର୍ବତୀ କୁଆଡ଼େ ଦିନେ ଶିବଙ୍କ ଅନୁପସ୍ଥିତିରେ ଦେହ ସ୍ନାନ ବେଳେ ଦେହ ଘଷିଦେଲେ, ମଳି ବାହାରିଲା, ତା ଦେହରୁ ମାନସ ପୁତ୍ରଟିଏ ଗଣେଶଙ୍କୁ ତିଆରି କଲେ। ସେ ସତ୍ୟ ହେଉ ଅସତ୍ୟ ହେଉ, ଆମେ ତା ଉପରକୁ ଆଲୋଚନା କରିବାକୁ ଚାହୁଁନାହୁଁ। ଆମର ଇଚ୍ଛା ହେଉଛି ଆପଣମାନଙ୍କ ପାଖରେ ଏତିକି ଉପସ୍ଥାପନ କରୁଛୁ ଯେ କେବଳ ମାତ୍ର ଶିବ ଏବଂ ପାର୍ବତୀ ଏଇ ଦୁଇ ମା ଏବଂ ବାପାଙ୍କର ମାନସ ସନ୍ତାନ ଭାବରେ ଗଣେଶଙ୍କୁ କଳ୍ପନା କରାଗଲା ପରେ ଆଉ ଗୋଟେ ସମସ୍ୟା ଆସିକି ପହଞ୍ଚିଲା। ଯେତେବେଳେ ଗଣେଶ ଜନ୍ମ ନେଲେ ସେତେବେଳେ ସେ କେମିତି ଥିଲେ? ଦିବ୍ୟ ତେଜୋମୟଂ ଦେବଂ ହିରଣ୍ମୟ ବପୁଯୁକ୍ତମ। ସେ ଦିବ୍ୟ ତେଜମୟ ଥିଲେ ଏବଂ ହିରଣ୍ମୟ ବପୁ ଥିଲା, ଦେହଟା ଉଜ୍ଜଳୀକୃତ ହେଉଥିଲା। ଏବଂ କ'ଣ ଥିଲା ତାଙ୍କର ନା ଅଦ୍ଭୁତ ମୁଖ କଳ୍ପକଂ ତଂ ବିଘ୍ନେଶ୍ୱର ନମାମି। ହେ ବିଘ୍ନେଶ୍ୱର, ଆପଣଙ୍କର ମୁଖମଣ୍ଡଳ ଅଦ୍ଭୁତ ତେଜରେ ଉଜ୍ଜଳିତ ହେଉଥିଲା। ତାହେଲେ ଜଣାପଡ଼ିଲା ଯେ ସେତେବେଳେ ଗଣେଶଙ୍କର ମୁଖରେ ଇଏ ଗଜମୁଖ ନଥିଲା। ଶିବ ମସ୍ତକ କାଟିଦେଲେ, କାଟିଦେଇ ଫୋପାଡ଼ି ଦେଲେ। ଆପଣମାନେ ଏଇଠି ପ୍ରଶ୍ନ କରନ୍ତୁ, ଯଦି ସେ ମସ୍ତକ ଫୋପାଡ଼ି ଦେଲେ ତାହେଲେ ସେ ମସ୍ତକ ଗଲା କୁଆଡ଼େ? ସେ ମସ୍ତକ ଗଲା କୁଆଡ଼େ? ଆପଣମାନଙ୍କୁ ଗୋଟିଏ କଥା କହିବି, ଗଣେଶ ପୁରାଣ କଥା। ଗଣେଶ ପୁରାଣରେ ଭାରି ମଜା ଭାବରେ କୁହାଯାଇଛି ଯେ ଯେତେବେଳେ ଭଗବାନ ଶିବ ଆସି ପହଞ୍ଚିଗଲେ ପାର୍ବତୀଙ୍କୁ ସାକ୍ଷାତ କରିବା ପାଇଁ, ସେତିକି ବେଳେ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପୁଅ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଶନି ଆସିଥିଲେ। ଇଏ ଶନି ଗୋଟାଏ ଜାଗାରେ ଠିଆ ହେଇଛନ୍ତି। ଶନି ଭାବୁଛନ୍ତି ମୁଁ ଦର୍ଶନ କରିବି ନା କରିବିନି। କାହିଁକି ନା ଶନିଙ୍କ ଦୃଷ୍ଟି ପଡ଼ିଲେ ଗଣେଶଙ୍କର ହୁଏତ ମୁଣ୍ଡ ଧ୍ୱଂସ ହେଇଯିବ, ଭସ୍ମ ହେଇଯିବ। ଏ କଥା ଶନିଙ୍କୁ ନିଜେ ଭଗବାନ ଦୁର୍ବାସା, ଋଷି ଦୁର୍ବାସା ଅଭିଶାପ ଦେଇଥିଲେ। ଇଏ ଅନ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା କରାହେଇଛି। ତେଣୁ ସେଇ କ୍ଷେତ୍ରରେ ଯେ ଶନି ଅପେକ୍ଷା କରିଛନ୍ତି ଦର୍ଶନ କରିବେ, ଏପଟରେ ଶିବ ଆସି ପହଞ୍ଚିଗଲେ। ଶିବ ଠାକୁର ମହାପ୍ରଭୁ ରୁଦ୍ର ଯେତେବେଳେ ମୁଣ୍ଡ କାଟିକି ଫୋପାଡ଼ି ଦେଲେ, ଶନିଙ୍କ ଦୃଷ୍ଟି ପଡ଼ିଗଲା, ମୁଣ୍ଡ ତ ଏଠି କଟିଲା, ସେ ବି ଭସ୍ମ ହେଇଗଲା। ଆପଣମାନେ ଆଉ ଗୋଟିଏ ପ୍ରଶ୍ନକୁ ଆସନ୍ତୁ। ସମସ୍ତଙ୍କ ମନରେ ଏ ପ୍ରଶ୍ନ ରହେ ଯେ ଯଦି ଶିବଙ୍କ ପୁତ୍ର ଗଣେଶଙ୍କର ମସ୍ତକ ଛେଦିତ ହେଇଗଲା, ତାହେଲେ ଗଜମସ୍ତକ ଆଣିଲା କିଏ, ଲଗେଇଲା କିଏ, କେମିତି ଲାଗିଲା? ଇଏ ମସ୍ତକ ଛେଦନ ପରେ ମା ପାର୍ବତୀ ରୋଦନାଯୁକ୍ତ ହେଇଗଲେ। ଯେତେବେଳେ ରୋଦନ କଲେ ଏବଂ ପରିଚୟ ଦେଲେ ଶିବଙ୍କୁ ଯେ ମୋର ପୁଅ ବୋଲି, ମାନସ ସନ୍ତାନ, ଶିବ ସମସ୍ତ ଦେବତାମାନଙ୍କୁ ଆହ୍ୱାନ କଲେ। ଦେବତାମାନେ ପହଞ୍ଚିଲେ, ଦେବତାମାନେ ସ୍ତୁତି କଲେ, ହେ ପ୍ରଭୁ ମହାବିଷ୍ଣୁ, ଆପଣ ଗଣେଶଙ୍କୁ ବଞ୍ଚେଇ ଦିଅନ୍ତୁ। ଭଗବାନ ବିଷ୍ଣୁ ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡ ଅନୁସାରେ ବିଷ୍ଣୁ ପାର୍ବତୀ ଏବଂ ଦେବତାମାନଙ୍କ ସ୍ତୁତିରେ ଆସିଲା ବେଳକୁ ଦେଖିଲେ ଗୋଟିଏ ହାତୀ ଉତ୍ତରକୁ ମୁଣ୍ଡ କରି ଶୋଇଛି। ଆଜ୍ଞା, ଏଇଠି ଆପଣମାନେ କହିବେ ସେ ହାତୀ ଯେ ଶୋଇଥିଲା ତା ନାଁ କ'ଣ? କିନ୍ତୁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି, ୟାର ଯଥୋଚିତ ନାମକରଣ ସତ୍ୟ କିମ୍ବା ଅନ୍ୟ ପୁରାଣରେ ସ୍ୱୀକୃତ ଅଛି ଏ ଯାବତ ସଠିକ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଏଇ ଯେଉଁ ହାତୀ ଶୋଇଥିଲେ ତାଙ୍କୁ କୁହାଯାଉଥିଲା ମଦୋତ୍କଟ ହାତୀ, ଅର୍ଥାତ୍ ତାଙ୍କ ମୁଣ୍ଡରୁ ମଦ ଜଳ ସ୍ରବିତ ହେବା ଫଳରେ ସେ ନିଶାସକ୍ତ ହେଇକି ଶୋଇଯାଇଥିଲେ। ଭଗବାନ ତାକୁ ହିଁ କାଟିଲେ ସେ ମୁଣ୍ଡକୁ, କହିଲେ ଇଏ ତ ପୁରା ନିଶାସକ୍ତ ମଦୋତ୍କଟ, ତାକୁ ନେଇ ଆସିଲେ, ଆଣିକି ଶିବଙ୍କ ପୁତ୍ର ଗଣେଶଙ୍କ ମସ୍ତକରେ ଥୋଇଦେଲେ। ବ୍ରହ୍ମା ମନ୍ତ୍ର ଧ୍ୱନି ସେ କଲେ ଏବଂ ସଞ୍ଜୀବନୀ ମନ୍ତ୍ରରେ ଗଣେଶ ବଞ୍ଚିଲେ। ଏବଂ ତାଙ୍କୁ ଦେବତାମାନେ କେଉଁ ଭାବରେ ପୂଜା କଲେ, ସେଇଠି ତାଙ୍କ ନାଁ ବ୍ରହ୍ମା ଦେଲେ ମହୋତ୍କଟ। ଇଏ ବ୍ରହ୍ମଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡର କଥା। ତେବେ ଏଇଠି ଆଉ ଗୋଟିଏ କଥା କହିବି, ଯାହା ଆପଣମାନଙ୍କୁ ମଧ୍ୟ ଅଦ୍ଭୁତ ଲାଗିବ, ମୋତେ ବି ଅଦ୍ଭୁତ ଲାଗିଛି। ସେଇ ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶ ଖଣ୍ଡରେ ଗୋଟେ ସୁନ୍ଦର କଥା କୁହାଯାଇଛି। ଗଣେଶଙ୍କୁ ଆମେ କହୁ ଏକ ଦନ୍ତଂ ଭବାମ୍ୟହಂ, ସ୍ମରାମ୍ୟହಂ, ବନ୍ଦାମ୍ୟହಂ, ସମସ୍ତେ କହୁଛୁ ଏକଦନ୍ତ ମହାକାୟ, ଏ କଥା ବି କୁହାଯାଉଛି। ତେବେ ପ୍ରଶ୍ନ ଆସିବ, ସେ ଏକଦନ୍ତ କାହିଁକି ହେଲେ? ଇଏ ଏକଦନ୍ତ ହେବା ପଛରେ ଯେଉଁ କଥାଟି ପୁରାଣରେ ଗୁମ୍ଫିତ ହେଇଛି ତା ଉପରେ ମୋର ବି ଟିକେ ସଂଶୟ ରହିଛି। ଆପଣମାନଙ୍କର କ'ଣ ଅଛି ମୁଁ କହିବିନି, ଆପଣମାନେ ନିଜେ ଚିନ୍ତା କରିବେ ଯେ ଗଣେଶ ଯଦି ଶିବ ଏବଂ ପାର୍ବତୀଙ୍କର ମାନସ ସନ୍ତାନ ହେଲେ କେଉଁ ଯୁଗ? ସତ୍ୟ ଯୁଗ। ଶିବ ପାର୍ବତୀଙ୍କର ବିବାହ କୃତ ଯୁଗେ, ସତ୍ୟ ଯୁଗରେ ହେଲେ ତ୍ରେତା ଯୁଗରେ ସେଇ ପର୍ଯ୍ୟନ୍ତ ବୋଧହୁଏ ତ୍ରେତା ପର୍ଯ୍ୟନ୍ତ ବୋଧହୁଏ ଗଣେଶ ଦି ଦନ୍ତ ଥିଲେ। କାହିଁକି ଏ କଥା କହୁଛି ନା, ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ କୁହାଯାଇଛି, ଦିନେ ପରଶୁରାମ ଆସିଲେ ଗଣଦେବତାଙ୍କୁ ଦର୍ଶନ କରିବା ପାଇଁ, ଶିବଙ୍କୁ ପାର୍ବତୀଙ୍କୁ ଗଣଦେବତା। ଗଣଦେବତା ଠିଆ ହେଇଛନ୍ତି ଦ୍ୱାର ସମ୍ମୁଖରେ, ଠିକ ପୂର୍ବ ଗଳ୍ପ ଅନୁସାରେ। ଶିବ ପାର୍ବତୀ ଭିତରେ ପରସ୍ପର ଭିତରେ ଆଲୋଚନା ଚାଲିଛି ଯେଉଁ କଥା ହଉ, କିନ୍ତୁ ପରଶୁରାମ ଆସି କହିଲେ ମୋତେ ଦ୍ୱାର ଛାଡ଼, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଗଣେଶ ଛାଡ଼ିଲେ ନାହିଁ। ନ ଛାଡ଼ିବାରୁ ପରଶୁରାମ ବିରକ୍ତି ପ୍ରକାଶ କଲେ ଏବଂ ତାଙ୍କ କୁଠାରରେ ଆଘାତ କରିଦେଲେ। ଗଣେଶଙ୍କର ଗୋଟିଏ ଦନ୍ତ କ୍ଷୟିତ ହେଲା। ଆପଣମାନେ ଚିନ୍ତା କରନ୍ତୁ, ଏଇ କଥାଟି ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଥିବାରୁ କିଛି ପଣ୍ଡିତ କହୁଛନ୍ତି ଯେ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ୟାସଙ୍କ ଦ୍ୱାରା ସୃଷ୍ଟ ନୁହେଁ, ଇଏ ହୁଏତ ପରବର୍ତ୍ତୀ କ୍ଷେତ୍ରରେ କେହି ଲେଖିଛନ୍ତି ଏବଂ ବ୍ୟାସଙ୍କ ନାଁରେ ହେଇଛି। ସେ ସମୀକ୍ଷା ଉପରକୁ ମୁଁ ଯାଉନାହିଁ। ଆପଣଙ୍କୁ ଖାଲି କେବଳ ଗୋଟିଏ କଥା କହିବି ଯେ ଗଣେଶ ଯେତେବେଳେ ସର୍ବପୂଜ୍ୟ ହେଲେ, ଦେବତାମାନେ ଗଜମୁଣ୍ଡ ପହଞ୍ଚିବା ପରେ ତାଙ୍କୁ କୁହାଗଲା, ବ୍ରହ୍ମାଙ୍କୁ କୁହାଗଲା ଯେ ଆପଣ ଗଜମୁଣ୍ଡକୁ ବଞ୍ଚେଇଲେ, ଗଣପତି ସେ ହେବେ। ସବୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଏବେ ଆପଣ ଆଶୀର୍ବାଦ କରନ୍ତୁ, ସମସ୍ତ ପୂଜା ଅର୍ଚ୍ଚନାରେ ପ୍ରଥମେ ଗଣପତି ପୂଜା ପାଇବେ। ଏଇଠି ଆପଣମାନଙ୍କୁ କହିବି ଯେ ତତ୍କ୍ଷଣାତ ମା ପାର୍ବତୀ କୁଆଡ଼େ ପ୍ରାର୍ଥନା କଲେ, କହିଲେ ମୋ ପୁଅ ଗଣେଶ ବାହା ହଉନି। ଇଏ ତ ଗୋଟାଏ ମର୍ତ୍ତ୍ୟଲୀଳା ଭଳି ଲାଗୁଛି। ତେବେ ଇନ୍ଦ୍ରଙ୍କର ପତ୍ନୀ ଅଛନ୍ତି, ବିଷ୍ଣୁଙ୍କର ଅଛନ୍ତି, ବ୍ରହ୍ମାଙ୍କର ଅଛନ୍ତି, ମା କହିବା କଥା ସ୍ୱାଭାବିକ। ଆପଣମାନଙ୍କୁ କହିବି ଗଣେଶ ପୁରାଣ 64ତମ ଅଧ୍ୟାୟ, ଅନଳାସୁର କୁମାର୍ଯ୍ୟାମ ବ୍ରହ୍ମୈବ ପରିହର୍ତ୍ତବ୍ୟୋ। ବ୍ରହ୍ମାଙ୍କ ଦ୍ୱାରା ପରିହରଣ କରାଯାଏ, ଅର୍ଥାତ ଆହ୍ୱାନ ଦ୍ୱାରା ଜବରଦସ୍ତ ଅଣାଯାଏ। ଅନଳାସୁରଙ୍କର କନ୍ୟା ସିଦ୍ଧି ବୁଦ୍ଧି ରୟୋ ଦେବ ବିନାୟକୋ ଭାର୍ଯ୍ୟା ଭବେ। ସିଦ୍ଧି ଏବଂ ବୁଦ୍ଧିଙ୍କୁ ଆଣି ବିନାୟକଙ୍କର ଭାର୍ଯ୍ୟା, ସେ ବଳାତ୍କାରରେ ଆଣିନାହାନ୍ତି, ଅନଳାସୁରଙ୍କ ପାଖରୁ ପ୍ରାର୍ଥନା ସୂଚକ ତାଙ୍କୁ ନେଇ ଆସିଛନ୍ତି। ଏବଂ ଅନଳାସୁର କିଏ ସେ, ତାଙ୍କର ସୃଷ୍ଟି ବିଷୟରେ କିଛି ଲେଖା ହେଇନି, ଆପଣମାନେ କ୍ଷମା ଦେବେ। ତେବେ ଜଣେ ଦେବତା, ଗଣଦେବତା, ଗଣେଶ ପୁରାଣ ଅନୁସାରେ ଅନଳାସୁର ଅସୁରଙ୍କର ଝିଅ ସିଦ୍ଧି ଏବଂ ବୁଦ୍ଧି, ଇଏ ଦୁଇଟିଙ୍କୁ ବିବାହ କଲେ ଏବଂ ଯେଉଁଦିନ ବିବାହ କଲେ ସେଇଦିନ ଠାରୁ ଦେବତାମାନେ ଆଶୀର୍ବାଦ ଦେଲେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ପୂଜା ହେବ। କିନ୍ତୁ ଗଣପତିଙ୍କର ଯେଉଁଦିନ ମସ୍ତକ ଲାଗିଲା ସେଇ ଦିନଟି ଥିଲା ଭାଦ୍ରପଦ ଶୁକ୍ଳ ଚତୁର୍ଥୀ ତିଥି। ଯେଉଁଦିନ ମୁଣ୍ଡ ଲାଗିଲା, ମୁଣ୍ଡ କଟିଲା, ପୁଣି ମୁଣ୍ଡ ଲାଗିଲା, ସେଇ ଦିନଟି ଥିଲା ଭାଦ୍ରପଦ, ଭାଦ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଏଇ କଥାଟା ଜାଣିସାରିବା ପରେ ଗଣେଶ କ୍ରୋଧିତ ହୋଇ ଚନ୍ଦ୍ରଙ୍କୁ କହିଲେ, ତମେ ତ ସୁଧା କର, ଆଚ୍ଛା ମୋ ମସ୍ତକ କଟିବା ପାଇଁ ତମେ ମୋ ମସ୍ତକରେ ସୁଧା ଅମୃତ ବିଛେଇଲନି? ଅମୃତ ଯଦି ପକେଇ ଦେଇଥାନ୍ତ ମସ୍ତକ କଟି ନଥାନ୍ତା, ମୁଁ ଅମର ହେଇଯାଇଥାନ୍ତି, ଦେବତା ହେଇଥାନ୍ତି। ତେବେ ମୁଁ ଅଭିଶାପ ଦେଉଛି, ମୋ ଜନ୍ମଦିନ ଚତୁର୍ଥୀ ରାତ୍ରିରେ ତମକୁ ଯଦି କେହି ଦର୍ଶନ କରେ ତାହେଲେ ସେ ତାର ମସ୍ତକ ଛେଦନ ହବ, ମସ୍ତକ ହରେଇବ। ଚନ୍ଦ୍ର ଦେବତା ଏବଂ ଅନ୍ୟ ଦେବତାମାନେ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କଲେ। ମୁଦ୍ଗଳ ପୁରାଣ ଅନୁସାରେ କୁହାଯାଇଛି ଯେ ସବୁ ଦେବତାମାନେ କହିଲେ, ପ୍ରଭୁ ଯଦି ଚତୁର୍ଥୀ ରାତିରେ ଚନ୍ଦ୍ର ଦର୍ଶନ କେହି ନ କରିବେ ବା ଯଦି କରିବେ ମସ୍ତକ ଛେଦନ ହୁଏ, ତାହେଲେ ସେ ରାତ୍ରିରେ କେହି ଲୋକ ଆପଣଙ୍କୁ ପୂଜା କରିବାକୁ ଆସିବେ। ଦିବା ଭାଗରେ ପୂଜା ହେଇପାରେ, ରାତ୍ରିରେ ଯଦି କରାଯାଏ ସନ୍ଧ୍ୟା ପରେ କେହି ତ ଦେଖିପାରିବେ ନା, ଚନ୍ଦ୍ରଙ୍କୁ ଦେଖିଲେ ମସ୍ତକ ଛେଦନ ହେଇଯିବ। ଏଇ ଜାଗାରେ ଦେବତାମାନେ କହିଲେ ନାଇଁ, ଗୋଟେ ବାଟ ଅଛି। ନା କ'ଣ? ଏଇ ଯୋଉ ସ୍ୟମନ୍ତକମଣି ଉପାଖ୍ୟାନ ଆପଣ ଭାଗବତରେ ପାଇବେ, ତାକୁ ଆଣିକି ଏଠି ମଧ୍ୟ ପହଞ୍ଚେଇ ଦିଆଯାଏ ଯେ ଯଦି ଚତୁର୍ଥୀ ଗଣେଶ ଚତୁର୍ଥୀ ରାତ୍ରିରେ ଦୈବାତ କେହି ଚନ୍ଦ୍ର ଦର୍ଶନ କରେ ତାହେଲେ ସ୍ୟମନ୍ତକମଣି ଉପାଖ୍ୟାନ ପଢ଼ିଲେ ସେ ନିଶ୍ଚିତ ଭାବରେ ପାପରୁ ମୁକ୍ତି ପାଇଯିବ। ସେଇଥିପାଇଁ କୁହାଯାଇଛି ଯେ ଗଣେଶ ଚତୁର୍ଥୀ ଦିନ ଆପଣମାନେ ଚନ୍ଦ୍ର ଦର୍ଶନ କରିବେ ନାହିଁ। ୟା ଭିତରେ ଆପଣମାନେ କହିବେ ଯେ ପୁରାଣରେ ଏତେ କଥା ଲେଖା ହେଲା ବେଳେ ଆମେ କାହିଁକି ଗଣେଶଙ୍କୁ ଆଦ୍ୟ ଦେବତା ବୋଲି ଗ୍ରହଣ କରିବୁ? ଯଦିଓ ସେ ବୈଦିକ ସମ୍ମତ ନୁହନ୍ତି, କିନ୍ତୁ ବୈଦିକ ଋଷିମାନଙ୍କ ଦ୍ୱାରା ପରବର୍ତ୍ତୀ କ୍ଷେତ୍ରରେ ପୂଜିତ ହେଇଥିବାରୁ, ଆମେ ଋଷିମାନଙ୍କର ନୀତିକୁ ଅନୁସରଣ କରୁଥିବାରୁ ଯଜୁର୍ବେଦ ଅନୁସାରେ ସେ ଗଣାନାଂ ତ୍ୱଂ ଗଣପତିଂ ହବାମହେ।
ଶୁଣିଲେ ଆପଣମାନେ ଗଣେଶଙ୍କ ସମ୍ପର୍କରେ ଆଲୋଚନା, ସୁନ୍ଦର ଭାବରେ ସାର୍ ଆମକୁ ଆଲୋଚନା ଦେଲେ। ତେବେ ଯେଉଁ ଗଣେଶ ଚତୁର୍ଥୀ କାହିଁକି ଆମେ ଚନ୍ଦ୍ର ଦର୍ଶନ କରିବାନି ଏକଥା ମଧ୍ୟ ଆମେ ଜାଣିଲେ। ତେବେ ବୈଦିକ ଯୁଗ ଏବଂ ପୁରାଣ ଯୁଗ ୟାର ତଫାତ ବହୁତ ହେଉଛି। ଯାହା ଜଣାପଡ଼ୁଛି ବୈଦିକ ଋଷି ଏବଂ ପୁରାଣକାର ଯେଉଁମାନେ ଲେଖିଛନ୍ତି ପୌରାଣିକ ଋଷି, ଏମାନଙ୍କ ଭିତରେ ମତାନ୍ତର ରହୁଛି। ତେଣୁ ଆମେ ଯଦି ଦେଖିବା ଯେ ମୂଳରୁ ପ୍ରଥମରୁ ସୃଷ୍ଟି ସମୟରୁ ବୈଦିକ ବେଦକୁ ଧରିବା, ବୈଦିକ ଋଷିମାନଙ୍କର ମତାମତକୁ ହିଁ ଗ୍ରହଣ କରିବା ଉଚିତ ବୋଲି ମୁଁ ଯାହା ଅନୁଭବ କରୁଛି। ଆପଣମାନେ କ'ଣ କରିବେ ଅଲଗା କଥା। ତେବେ ସେଇ ଅନୁସାରେ ତ ଆଲୋଚନା ଆମେ ଦେଉଛୁ ଆପଣମାନଙ୍କୁ, ଆପଣମାନେ ଗ୍ରହଣ କରିବେ। ଏଇଟା ୟା ଭିତରେ କିଏ ସତ କିଏ ମିଛ। ହଉ, ଆଜି ପାଇଁ ସମୟ ହେଇଛି, ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।